ପୁଣି ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ। ଇନଷ୍ଟାଗ୍ରାମରେ ଇଣ୍ଡିଆନ୍ ଟେମ୍ପଲ ନାମକ ଏକ ଆଇଡିରେ ଶ୍ରୀମନ୍ଦିରର ଏହି ଫଟୋ ଛଡ଼ାଯାଇଛି। ଦକ୍ଷିଣଦ୍ୱାର ଗୁମୁଟ ନିକଟ ନୃସିଂହ ମନ୍ଦିର ସମ୍ମୁଖରୁ ଏହି ଫଟୋ ନିଆଯାଇଛି। ଫଟୋଟି ଏହି ଆଇଡିରେ ଚଳିତ ମାସ 2 ତାରିଖରେ ପୋଷ୍ଟ କରାଯାଇଛି। ତେବେ କିଭଳି ପରିସ୍ଥିତିରେ ଏଭଳି ଫଟୋ ଉଠାଗଲା ଏବଂ କେଉଁ ବ୍ୟକ୍ତି ଉଠାଇଛନ୍ତି, ସେ ନେଇ ସବିଶେଷ ତଥ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନି। ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ଭିତର ଫଟୋ ସୋସିଆଲ ମିଡିଆରେ ଅନେକ ଥର ଭାଇରାଲ ହୋଇଥିବା ବେଳେ ଅନେକ ଥର ବିବାଦ ମଧ୍ୟ ହୋଇଛି। ଶ୍ରୀମନ୍ଦିର ଉପରୁ ଡ୍ରୋନ୍ ସାହାଯ୍ୟରେ ନିଆଯାଇଥିବା ଭିଡିଓ ଏବେ ବି ସୋସିଆଲ ମିଡିଆରେ ଘୁରି ବୁଲୁଥିବା ନଜର ଆସୁଛି।
ଇଏ ତ ଗୋଟେ ଦୁଃଖଦ ବିଷୟ। ଏ ଯାହା ହେଉଛି, ଯେଉଁ ଜିନିଷଟା କରାଯାଉଛି, ସରକାରଙ୍କ ତରଫରୁ ବାରମ୍ବାର ଏ ସଂକ୍ରାନ୍ତରେ କରାଯାଉଛି। ବିଭିନ୍ନ ପ୍ରକାର ଯେଉଁ ଲୋକ କରୁଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମାତ୍ର ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ କରିବା ଫଳରେ ଏଇ ଯେଉଁ ରୋଗଟା ବ୍ୟାପକ ବଢ଼ି ବଢ଼ି ଯାଉଛି। ତେଣୁ ଯିଏ ବା କରୁଛି, ଯେଉଁ ବି କରୁଛି, ତା ଉପରେ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଆବଶ୍ୟକ। ତାହେଲେ ଏ ମନ୍ଦିରରେ ବର୍ତ୍ତମାନ ଯେହେତୁ ଜଗନ୍ନାଥ ମନ୍ଦିର ବର୍ତ୍ତମାନ ବିପଦରେ ମଧ୍ୟ ଅଛି, ଟାର୍ଗେଟରେ ମଧ୍ୟ ଅଛି।